ଆଉଟସୋର୍ସିଂ କର୍ମଚାରୀଙ୍କ ଠାରୁ ପ୍ରଥମେ 2 ଲକ୍ଷ ଟଙ୍କା ଲେଖାଏଁ ନେଲେ, ସେମାନଙ୍କୁ ନିଯୁକ୍ତି ଦେଲେ। 10ରୁ 12 ହଜାର ଟଙ୍କା ଦରମା ପାଉଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ପୁଣି ଥରେ 70,000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଲେ ନୂଆ ପ୍ରେସିଡେଣ୍ଟ। କିନ୍ତୁ ସେମାନେ ଯେତେବେଳେ ଏଇ ଟଙ୍କା ଦେବା ପାଇଁ ମନା କରିଦେଲେ, ସେମାନଙ୍କୁ ଚାକିରିରୁ ବିଦା କରିଦିଆଗଲା ଏବଂ ନୂଆ ଲୋକଙ୍କୁ, ଯେଉଁମାନେ ଲାଞ୍ଚ ଦେଲେ, ସେମାନଙ୍କୁ ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ନିଯୁକ୍ତି ମିଳିଲା। ଇଏ ଆମେ କହୁନୁ, ଏମାନଙ୍କର ଅଭିଯୋଗ ପତ୍ର କହୁଛି।
ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଗଦା ଗଦା ମୂଷା। କୋଟି କୋଟି ଟଙ୍କା ଖାଇଗଲେଣି ବଡ଼ ବଡ଼ ମୂଷା। ଭିଜିଲାନ୍ସରେ ଅଭିଯୋଗ ପରେ ବି ଜାଲରେ ପଡୁନାହାନ୍ତି। ସମବାୟ ବ୍ୟାଙ୍କରେ ବିକ୍ରି ହୁଏ ଚାକିରି, ଦରମାରେ ଚାଲେ ପିସି କାରବାର। ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ କିଏ 2 ଲକ୍ଷ ତ ଆଉ କିଏ 50 ହଜାର ଦେଇ ବ୍ୟାଙ୍କରେ ଚାକିରି ପାଇଥିଲେ। ଯେବେ ନୂଆ ବୋର୍ଡ ଗଠନ ହେଲା, ନୂଆ ସଭାପତି ପୁଣି 70 ହଜାର ଟଙ୍କା ଲେଖାଏଁ ଡିମାଣ୍ଡ କଲେ। କିଛି କର୍ମଚାରୀ ଦେବାକୁ ବାଧ୍ୟ ହେଲେ, ଆଉ ଯେଉଁମାନେ ଦେବାକୁ ମନା କଲେ ତାଙ୍କୁ ଚାକିରିରୁ ବିଦା କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, 2024 ଅଗଷ୍ଟରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବିନା କାରଣରେ ଚାକିରିରୁ ବାହାର କରିଦିଆଯାଇଥିବାର ଅଭିଯୋଗ ହୋଇଛି। ଆଉ ଯେଉଁମାନେ ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନଙ୍କ କଥାରେ ରାଜି ହେଲେ, ସେମାନଙ୍କୁ ସପୋର୍ଟ ଷ୍ଟାଫ ଭାବେ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ କରିଛନ୍ତି କିଛି ଛଟେଇ ହୋଇଥିବା କର୍ମଚାରୀ। ଏପଟେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ହେଉଥିବା ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସବୁ ଗୋଲମାଲ।
ସାର୍, 14-15 ଆମେ ଥିଲୁ। ଆମକୁ ଉଦୟଭାନୁ କମ୍ପାନୀ ରଖିଥିଲା।
ଆପଣ କେତେ ଟଙ୍କା ନେଇଥିଲେ ଆପଣଙ୍କ?
ସେତେବେଳେ ସାର୍ ଆମର 50,000 ଲେଖା ନେଇଥିଲେ।
50,000 ନେଇଥିଲେ, ହଁ।
ସାର୍, ଡିସଏନଗେଜ କଲାବେଳେ ସବୁ ବ୍ରାଞ୍ଚ ୱାଇଜ ଆସିକିନା ସାର୍, ଦେବଗଡ଼ ବ୍ରାଞ୍ଚରେ ଆମର ବାରକୋଟ, ଦେବଗଡ଼, ରିଆମା।
ହୁଁ ହୁଁ
ସେଇ ଦେବଗଡ଼ ବ୍ରାଞ୍ଚରେ ଆମକୁ କହିଲେ, ତମେ ଡିଓ ଯେତିକି ପିଲା ଅଛ ସବୁ ଦେବ 70 70 ହଜାର।
70,000।
ଯୋଉମାନେ ସବ୍ ହଁ, ଆଉ ଯୋଉମାନେ ସବ୍ ଷ୍ଟାଫ୍ ଅଛନ୍ତି ସବୁ 50 50 ହଜାର ଦବ।
ହୁଁ ହୁଁ
ହେଲେ ଆମେ ରାଜି ନାଇଁ ପଡ଼ିଲୁ ସାର୍। ଆମେ କେତେ ସାର୍ ଦରମା ପାଇବୁ 6,000, ଆଉ ସାର୍ ଆମେ 70 70 ହଜାର। ହେଠୁ ସାର୍ ଆମକୁ ଡିସଏନଗେଜ କରିଦେଲେ।
ହଁ, ପଇସା ପତ୍ର ନେଇଥିଲେ ପ୍ରଥମରେ।
ହଁ।
ଯେତେବେଳେ ନେକ୍ସଟ ଆମର ପ୍ରେସିଡେଣ୍ଟ ଚେଞ୍ଜ ହେଲେ, ସେ ଫେର ଆଉଥରେ ଆମକୁ 70,000 ଲେଖା ମାଗିଲେ।
ହୁଁ ହୁଁ ହଁ, ବୋଲେ ଆପଣ ମାନେ ଦେଇଥିଲେ?
ନରେନ୍ଦ୍ର ପ୍ରଧାନ, ୟେସ୍ ସାର୍। ନାଇଁ ସାର୍, ଦେଇଥିଲେ ନାଇଁ। ସେମାନେ ଆମର ସାର୍ ଏତେ 9-10 ବର୍ଷ କାମ କରିକି ଯଦି ଆମେ ସାର୍ ଫେର ପଇସା କମ ଦରମା କେନୁ ଆଣିକରି ଦମୁ ସାର୍?
ଆଜ୍ଞା।
ଦମୁ ବୋଲେ ସେମାନେ କାଁ କଲେ, ଆମକୁ ଅଲଗେଇ ଦେଲେ। ତା ବଦଲା ନୂଆ ପିଲା ରଖିଲେ। ସେମାନଙ୍କୁ ଲକ୍ଷେ ଲେଖା କେତେ ନେଇ ତ ଭଗବାନ ଜାଣନ୍ ସାର୍, ନେଇଛନ୍ ଆମକୁ, ଲେକିନ ମାଗୁଥିଲେ, ଆମେ ନାଇଁ ଦେଇ ସାର୍।
ଡାଇରେକ୍ଟ ବ୍ୟାଙ୍କର ଆଇଡିରେ କାମ କରୁଥିଲା। ବ୍ୟାଙ୍କ ଆମକୁ ଆଇଡି ଗୋଟେ ଅଫର କରିଥିଲା। ସେ ଆଇଡିରେ ଆମେ ଟୋଟାଲ କାମ, ୱିଡ୍ର, ଡିପୋଜିଟ୍ ସବୁ କାମ କରୁଛୁ, ବ୍ୟାଙ୍କ ଟୋଟାଲ କାମ। ଆଉଟସୋର୍ସିଂ ପିଲା ବହୁତ କାମ କରିଛନ୍। ତାପରେ ଏମାନେ କାଣା କଲେ, ଆଇଡି ପହଲା ବନ୍ଦ କଲେ ଟର୍ଚର କରବାର ଲାଗି। ସବୁ ଆଇଡି ଆଉଟସୋର୍ସିଂ କାଟିଦେଲେ। ସେଟା କିଛି ଗଭର୍ଣ୍ଣମେଣ୍ଟ ନୋଟିସ ନାଇନ, କିଛି ନାଇନ। ତାଙ୍କର ସବୁ ଆଇଡି କାଢିଲା, କାଟିଦେଲେ। ପହଲା ଆଇଡି ବନ୍ଦ କଲେ। ତାପରେ ଆଇଡି ବନ୍ଦ କଲା ପରେ 2 ମାସ ପରେ ଏମାନେ ଯେତେବେଳେ ଆମ ଟେଣ୍ଡର ରିନ୍ୟୁଆଲ ହେସି ବର୍ଷକେ ବର୍ଷେ ଆଉଟସୋର୍ସିଂ ର, ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ ଆମର 44ଟା ବିଭାଗରେ। ସବକ ହେନ୍ତା ଟେଣ୍ଡର ଅଛି, ସେଟା ରିନ୍ୟୁଆଲ ହଉଥିସି ଅଟୋମେଟିକ। ବୋଲେ ଏମାନେ ସେ ଟେଣ୍ଡର କ୍ୟାନସେଲ କଲେ, ରିନ୍ୟୁଆଲ ନାଇଁ କଲେ।
ଇଏ ତ ଆଉଟସୋର୍ସିଂ କର୍ମଚାରୀଙ୍କ କାହାଣୀ। କିଛି ବର୍ତ୍ତମାନର କର୍ମଚାରୀ ଆଉ କିଛି ଅବସରପ୍ରାପ୍ତ କର୍ମଚାରୀଙ୍କ ଠାରୁ ବି କେମିତି ପିସି ନେଇଛନ୍ତି, ଶୁଣିଲେ ମୁଣ୍ଡରେ ହାତ ଦେବେ। ସପ୍ତମ ବେତନ କମିଶନର ଏରିୟର ଟଙ୍କା ମିଳିଲା ବେଳକୁ ତଥାକଥିତ ୟୁନିୟନର ସଭାପତି ତଥା ଯୋଗ୍ୟତା ନଥାଇ ବ୍ୟାଙ୍କର ବଡ଼ ପଦବୀ ମଣ୍ଡନ କରିଥିବା ଅବିନାଶ ପତି କୁଆଡ଼େ ଏରିୟର ଟଙ୍କାରୁ 10% କ୍ୟାସ୍ ନଦେଲେ ଏରିୟର ଟଙ୍କା ରିଲିଜ୍ କରାଯିବ ନାହିଁ ବୋଲି ଧମକାଇଥିଲେ, ଯାହାଫଳରେ ସମସ୍ତ କର୍ମଚାରୀ ନିଜ କଷ୍ଟ ଅର୍ଜିତ ଏରିୟର ଟଙ୍କାରୁ 10% ଅବିନାଶ ଓ କିଛି ଅଧିକାରୀଙ୍କୁ ଦେଇଥିଲେ। ସେହିପରି ଅବସରପ୍ରାପ୍ତ କର୍ମଚାରୀଙ୍କ ଏରିୟର ଟଙ୍କାରୁ ୟୁନିୟନ ନାଁରେ 2% କାଟିଥିଲେ। ଖାଲି କ'ଣ ଏତିକି, ଅବସରପ୍ରାପ୍ତ କର୍ମଚାରୀଙ୍କ ପିଏଫ୍ ଏରିୟର ଟଙ୍କାରୁ ମଧ୍ୟ ପରସେଣ୍ଟେଜ ଛାଡ଼ି ନାହାନ୍ତି ଏହି ବାବୁମାନେ। ଏଥିରୁ ମଧ୍ୟ 12% ଟଙ୍କା ନେଇ ମାଲାମାଲ ହୋଇଛନ୍ତି। ଏହା ଆମେ କହୁନୁ, ବରଂ ଯାହାଙ୍କୁ ଲୁଟିଛନ୍ତି ସେମାନେ ହିଁ ଅଭିଯୋଗ କରିଛନ୍ତି।
2%ଟା ଆମର ପେମେଣ୍ଟ କାଟିକି ରଖିଥିଲେ ଏବଂ 10%ଟା ବ୍ୟାଙ୍କ ୟୁନିୟନ୍ ବାଲେ ସେଟା ବୋର୍ଡ଼କୁ ଦେବା ପାଇଁ 10% ରଖାହେଉଛି ବୋଲିକରି 10% କାଟିଦେଲେ ସବୁ ଏମ୍ପ୍ଲୟିଠୁ। ମୁଁ ଦେଇଥିଲି 21,600। 10% ନ ଦେବ, ଆମେ ତୁମ 7 ପେ ରିଲିଜ୍ କରିବୁନି କହିଲେ। ତ ସେମାନେ ବୋର୍ଡ଼କୁ ଦେବା ପାଇଁ ଆମଠୁ 10% ଲେଖା ସବୁ ରିଟାୟାର୍ଡ଼ ଏମ୍ପ୍ଲୟି ଯେଉଁ 100 କେତେ ଲୋକ ଅଛନ୍ତି, ସମସ୍ତଙ୍କଠୁ କାଟିକି ରଖିଲେ।
10% ଆମେ କାଟି ନାହୁଁ କିଛି। ଆମେ ସେଇ ଯେଉଁଟା ଆସିଛି ଅଭିଯୋଗ, ସେଥିରେ ଆମେ କିଛି କଟା ହେଇନି କିଛି। ସେଥିରେ ଆମର ନାହିଁ, ଆମର କଟାର କିଛି ଆବଶ୍ୟକତା ନାହିଁ ବି, ଆମେ କାଟି ନାହୁଁ।
ଆଉ 2% ଯେଉଁଟା କଟା କଥା କହୁଛନ୍ତି, 2%ଟା ଆକ୍ଚୁଆଲି ୟୁନିୟନର ଲେଭି, ତାଙ୍କର ସେ ୟୁନିୟନ ତରଫରୁ ଡିମାଣ୍ଡ କଲେ। ତାଙ୍କର ଆମର ୟୁନିୟନ କଣ୍ଟ୍ରିବ୍ୟୁସନ୍ ବି ଯେଉଁମାନେ ମନ୍ଥଲି ବି କାଟନ୍ତି, ସେମାନେ ଯଦି ଲେଖିକି ଦେଲେ, ସେଇଟାକୁ ବେସ୍ କରି ଆମେ ତାକୁ କଟା ହେଇଛି।
ସେଭେନ୍ଥ ପେ ଏରିୟର ପାଇଲେ କର୍ମଚାରୀମାନେ, ସେମାନଙ୍କୁ କୁହାଗଲା 10% ଦେବ, ନହେଲେ ଆପଣଙ୍କର ଦରମା ବା ଆପଣଙ୍କର ସେଭେନ୍ଥ ପେର ଏରିୟର ରିଲିଜ୍ କରାଯିବ ନାହିଁ। କୁହାଗଲା ପୁଣି କ୍ୟାସ୍ ଦେବାକୁ ପଡ଼ିବ, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସେମାନେ ଆଣିଲେ ଆଉ ଏମାନଙ୍କୁ କୋଟି କୋଟି ଟଙ୍କା ଧରେଇ ଦେଲେ ଏବଂ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆଉ କିଛି ଅଧିକାରୀ ବା କର୍ମଚାରୀ ଅଛନ୍ତି, ସେମାନେ ସେଇ ଟଙ୍କା ଲୁଟ୍ କଲେ। ଏବେ ସେଇ କର୍ମଚାରୀମାନେ ଅଭିଯୋଗ କରୁଛନ୍ତି, ଇଏ ବ୍ୟାଙ୍କ ନୁହଁ, ଇଏ ଦୁର୍ନୀତିର ଇପିସେଣ୍ଟର।
ଏବେ ଦେଖନ୍ତୁ ଯୋଗ୍ୟତା ନଥାଇ କେମିତି ଥଇଥାନ କରାଯାଉଛି ବ୍ୟାଙ୍କରେ। ବ୍ୟାଙ୍କର କମ୍ପ୍ୟୁଟର ସେଲ୍ ପାଇଁ ସିଷ୍ଟମ ମ୍ୟାନେଜର ନିଯୁକ୍ତ ହୁଅନ୍ତି, ଯେଉଁଥିପାଇଁ ବିଧିବଦ୍ଧ ପୋଷ୍ଟ ବି ବାହାରେ। ପରୀକ୍ଷା ଦିଅନ୍ତି ଓ ନିଯୁକ୍ତି ହୁଅନ୍ତି। ବରଗଡ଼ରେ 2 ଜଣ କମ୍ପ୍ୟୁଟର ସେଲ୍ ପାଇଁ ନିଯୁକ୍ତ ମଧ୍ୟ ହୋଇଥିଲେ। ହେଲେ ସେଲ୍ରେ ଅବିନାଶ ପତିଙ୍କୁ ବସାଇବା ପାଇଁ ସେମାନଙ୍କ ମଧ୍ୟରୁ ଜଣକୁ ଏକ ବ୍ରାଞ୍ଚକୁ ଟ୍ରାନ୍ସଫର କରିଦିଆଗଲା। ଆଉ ଏବେ ଯୋଗ୍ୟତା ନଥାଇ ତଥା କଥିତ ୟୁନିୟନର ପ୍ରେସିଡେଣ୍ଟ ଅବିନାଶ ବାବୁ ହେଉଛନ୍ତି କମ୍ପ୍ୟୁଟର ସେଲ୍ ମୁଖିଆ। ଏଥିରୁ ଅନୁମେୟ କେମିତି ଚାଲିଛି ବ୍ୟାଙ୍କ। ଏପଟେ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଧରା ପଡ଼ିବେ ବଡ଼ ବଡ଼ ମୂଷା। ତେବେ ଦେଖିବାର କଥା କେତେ ସଫା ହେଉଛି ବରଗଡ଼ର ଏହି ବ୍ୟାଙ୍କ।
24 ବର୍ଷ ଭିତରେ ଯେତେ ଫେକ୍ ହେଇଛି, ଯେଉଁଠି ଯାହା ହେଇଛି, ସବୁ ଗୋଟିଏ ପରେ ଗୋଟିଏ ତଦନ୍ତ ହେଉଛି। ସବୁ ଚୋର ଧରା ପଡ଼ିବେ, ମୂଷା କୁଆଡ଼େ ଯାଇପାରିବନି, ସବୁ ଜନ୍ତାରେ ପଡ଼ିବେ। କ'ଣ ହେଇଛି ଇନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ।
ହଜାର ହଜାର ଛାତ୍ରଛାତ୍ରୀ ଟଙ୍କା ଖର୍ଚ୍ଚ କରି ପ୍ରିପାରେସନ୍ କରୁଛନ୍ତି, IBPS exam ଦେଇ ସାଧାରଣ ଚାକିରିଟିଏ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇ, ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ସିଇଓଙ୍କର ଅତି ଖାସ୍ ହୋଇଥିବାରୁ ବଡ଼ ପଦବୀ ପାଉଛନ୍ତି। ଯେଉଁମାନେ ସେଇ ପଦବୀର ଲାୟକ ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି, ଆଉ ଯିଏ ସେଇ ପଦବୀର ଲାୟକ ନୁହେଁ ତାକୁ ଏସି ଚାମ୍ବର ଭିତରେ ବସାଯାଉଛି। ତଦନ୍ତ ହେବ ତ? ବ୍ୟାଙ୍କରେ ଥିବା ମୂଷାମାନଙ୍କୁ ଧରାଯିବ ତ? ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।